ଦିନକ ପରେ କଟକ ବାରବାଟୀରେ ଭାରତ ୱେଷ୍ଟଇଣ୍ଡିଜ୍ ମହାମୁକାବିଲା। ଷ୍ଟାଡିୟମର ସୁରକ୍ଷା ବ୍ୟବସ୍ଥା ତଦାରଖ କରିଛନ୍ତି ପୋଲିସ ଡିଜି ଅଭୟ। ଡିଜିପିଙ୍କ ସହ ଅତିରିକ୍ତ ଡିଜି, ପୋଲିସ କମିଶନର, ଡିସିପି ପ୍ରମୁଖ ଉପସ୍ଥିତ ଅଛନ୍ତି। ତେବେ ରବିବାର ଦିନିକିଆ ଲାଗି ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଖେଳାଳିମାନେ ବାରବାଟୀରେ ଅଭ୍ୟାସ କରିବାକୁ କାର୍ଯ୍ୟକ୍ରମ ଥିଲା। ହେଲେ ଏହାକୁ ଶେଷ ମୁହୂର୍ତ୍ତରେ ସ୍ଥଗିତ ରଖାଯାଇଛି। ଖେଳାଳିମାନେ ଆଜି ବିଶ୍ରାମ ନେଲା ପରେ ଆସନ୍ତାକାଲି କଟକ ଯାଇ ନେଟ୍ ପ୍ରାକ୍ଟିସ୍ କରିବେ ବୋଲି ଜଣାପଡ଼ିଛି। ଶନିବାର ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ ୱେଷ୍ଟଇଣ୍ଡିଜ୍ ଓ ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ଭାରତୀୟ ଖେଳାଳିମାନେ ଅଭ୍ୟାସ କରିବେ। ଏଥିପାଇଁ ଅଭ୍ୟାସ ପିଚ୍କୁ ପ୍ରସ୍ତୁତ ରଖାଯାଇଛି। ଓସିଏ ଗେଟ୍ ଦେଇ ଖେଳାଳିମାନେ ଯିବାକୁ ଥିବା ରାସ୍ତାରେ ନୂଆ କାର୍ପେଟ୍ ଲଗାଯାଇଛି। ଡ୍ରେସିଂ ରୁମ୍, କର୍ପୋରେଟ୍ ବକ୍ସକୁ ନୂଆ ରୂପ ଦିଆଯାଇଛି। ଖେଳାଳିଙ୍କ ସ୍ୱାଗତ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ଷ୍ଟାଡିୟମ ଚାରିପଟେ ସେମାନଙ୍କ ପୋଷ୍ଟର, ଫ୍ଲେକ୍ସ ଲଗାଯାଇଛି। ଏହି ଅବସରରେ ସାଧାରଣ ବର୍ଗଙ୍କ ପାଇଁ 6 ନମ୍ବର ଗ୍ୟାଲେରୀ ଖୋଲା ରହିବ। ଖେଳାଳିଙ୍କ ସୁରକ୍ଷା ପାଇଁ ଅଭ୍ୟାସ ପୂର୍ବରୁ ବୋମା ନିଷ୍କ୍ରିୟକାରୀ ଦଳ ପଡ଼ିଆ ଏବଂ ଗ୍ୟାଲେରୀ ଯାଞ୍ଚ କରିବେ। ଏହା ବାଦ୍ ଷ୍ଟାଡିୟମ ବାହାରେ ଏବଂ ଭିତରେ ବ୍ୟାପକ ପୋଲିସ ଫୋର୍ସ ନିୟୋଜିତ ରହିବେ। ସିଧାସଳଖ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି। ଦେବୀ ପ୍ରସାଦ, ଯାହା ଆମେ ପୂର୍ବ ବୁଲେଟିନ୍ରେ ଆଲୋଚନା କରୁଥିଲେ, ବାରବାଟୀ ଷ୍ଟାଡିୟମ ପୁରା ପ୍ରସ୍ତୁତ ହୋଇ ରହିଛି, ଦର୍ଶକ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ବର୍ତ୍ତମାନ କେବଳ ଅପେକ୍ଷା ଖେଳାଳିମାନଙ୍କର ମଇଦାନକୁ ଓହ୍ଲାଇବାର।
ମଧୁ, ସେ ବିଷୟରେ ଯିବା ପୂର୍ବରୁ ପ୍ରଥମେ ଭିଜୁଆଲ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବୁ। ପିଚ୍ ଭିତରେ ବର୍ତ୍ତମାନ ରହିଛନ୍ତି ଚିଫ୍ କ୍ୟୁରେଟର ପଙ୍କଜ ପଟ୍ଟନାୟକ ଏବଂ ବିସିସିଆଇର ଯିଏ ଅଧିକୃତ କ୍ୟୁରେଟର ଆସିଛନ୍ତି, ଉଭୟ ବର୍ତ୍ତମାନ ପିଚ୍କୁ ନିରୀକ୍ଷଣ କରୁଛନ୍ତି, କାରଣ ଆଉ ଗୋଟିଏ ଦିନ ମଝିରେ ରହିଲା ଏବଂ ପିଚ୍ ଯେମିତି ଭଲ ରକମର ପରଫର୍ମ କରିବ, ପିଚ୍ କେମିତି କ'ଣ ବିହେଭ୍ କରୁଛି ଦେଖୁଥିବେ ଆପଣ ପୁରା। ଆମେ ଚେଷ୍ଟା କରୁଛୁ ସେ ଭିଜୁଆଲ ଦେଖାଇବା ପାଇଁ। ପିଚ୍ର ପ୍ରତ୍ୟେକଟି ଦେଖୁଥିବେ, ବର୍ତ୍ତମାନ ପିଚ୍କୁ ନିରୀକ୍ଷଣ କରାଯାଉଛି। ନିଜେ ବିସିସିଆଇର ଯେ ଇଷ୍ଟ ଜୋନ୍ର ଚିଫ୍ କ୍ୟୁରେଟର ଅଛନ୍ତି ପଙ୍କଜ ପଟ୍ଟନାୟକ, ବିଗତ ଦିନରେ ସେ କେବଳ ବାରବାଟୀର ପିଚ୍ କଥା ଦେଖୁଥିଲେ ଏବଂ ତାଙ୍କ ସହିତ ମିଷ୍ଟର ମଜୁମଦାର ମଧ୍ୟ ଆସିଛନ୍ତି, ବିସିସିଆଇର ଆଉ ଜଣେ କ୍ୟୁରେଟର। ବର୍ତ୍ତମାନ ପିଚ୍କୁ ନିରୀକ୍ଷଣ କରୁଛନ୍ତି, ପିଚ୍ରେ କେତେ ମଏଶ୍ଚର ରହୁଛି, ପିଚ୍ କେଉଁ ପ୍ରକାରର ବିହେଭ୍ କରିବ ଏବଂ ପିଚ୍ ବାଉନ୍ସି ହେବ କି ନାହିଁ। ଏକୁ ପ୍ରତ୍ୟେକ ସମୟରେ ଦେଖାଯାଏ। ଯାହା ରୁଟିନ୍ ରହିଛି, ଦିନକୁ ଦୁଇଥର ସେମାନେ ଟେଷ୍ଟ କରନ୍ତି ଏବଂ ଆଜି ଯେହେତୁ ନେଟ୍ ପ୍ରାକ୍ଟିସ୍ ହେବାର ଥିଲା, ତା ହୋଇପାରିଲା ନାହିଁ, ତେଣୁ ଟିକେ ପିଚ୍ ପାଇଁ ଅଧିକ ସମୟ ଦିଆଯାଉଛି। ଆଉ କିଛିଟା ଦୃଶ୍ୟ ଏବେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ ଆମେ। ଯେହେତୁ ଡିଜିପି ଗୋଟେ ପ୍ରକାରର ନେଇଥିଲେ, ସମୀକ୍ଷା ବୈଠକ ନେଇଥିଲେ ଏବଂ ସେ ସମୀକ୍ଷା ବୈଠକ ଶେଷ ହୋଇଛି। ଡିଜିପି ମଧ୍ୟ ନିଜର ପ୍ରତିକ୍ରିୟାରେ ଏକଥା କହିଛନ୍ତି ଯେ ଯାହା ବି କିଛି ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଦ୍ୱୈତନଗରୀ ଭୁବନେଶ୍ୱର ମେଫେୟାର ହୋଟେଲ ଠାରୁ ବାରବାଟୀ ପର୍ଯ୍ୟନ୍ତ ଟ୍ରାଫିକ୍ର ବ୍ୟବସ୍ଥା ଏବଂ 3 ନମ୍ବର କଥା ହେଉଛି ଷ୍ଟାଡିୟମର ଚତୁଃପାର୍ଶ୍ୱରେ ଯାହା ଯାହା ବ୍ୟବସ୍ଥା ରହିଛି, ଆଡିକ୍ୱେଟ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟକୁ ନେଇ ଡିଜିପି ବେଶ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି ଏବଂ 80 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇ ରହିବେ ବୋଲି ଡିଜିପି ଏହି ନିକଟରେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ବାରବାଟୀର କିଛିଟା ଦୃଶ୍ୟ ଦେଖାଇବାକୁ ଚେଷ୍ଟା କରୁଛୁ। ଇଏ ହେଉଛି ସ୍ପେଶାଲ ଏନକ୍ଲୋଜର, ଯେଉଁଟା ଦେଖୁଛନ୍ତି ଆପଣ ନାଲି ରଙ୍ଗର ଯେଉଁ ସବୁ ଚେୟାର ପଡ଼ିଛି, ଏହି ସ୍ପେଶାଲ ଏନକ୍ଲୋଜର ଏବଂ ତା ପଛକୁ ରହୁଛି ଆଉ କିଛିଟା ଗ୍ୟାଲେରୀ ଏବଂ ଠିକ୍ ତାର ନିକଟରେ ଆପଣଙ୍କୁ ଚେଷ୍ଟା କରୁଛୁ ଆମେ ଦେଖାଇବା ପାଇଁ ସାଇଡ୍ ସ୍କ୍ରିନ୍, ବ୍ଲାକ୍ କଲର୍ର ସାଇଡ୍ ସ୍କ୍ରିନ୍କୁ ଆପଣ ଦେଖୁଥିବେ। ଇଏ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ରହିଛି, କିନ୍ତୁ ଏକୁ ଗୋଟେ ଡମି ସାଇଡ୍ ସ୍କ୍ରିନ୍ ବୋଲି କୁହାଯାଇପାରେ, କାରଣ ପୁଣି ପରବର୍ତ୍ତୀ ସମୟରେ ଏଥିରେ କିଛିଟା ପରିବର୍ତ୍ତନ ଆସିବ। ଉପରକୁ ଟିକେ ଦେଖାଇବାକୁ ଚେଷ୍ଟା କରୁଛୁ। ଇଏ ହେଉଛି କର୍ପୋରେଟ୍ ବକ୍ସ। ସାଧାରଣତଃ ଏଇ କର୍ପୋରେଟ୍ ବକ୍ସରେ ଭିଭିଆଇପି ମାନେ ବସନ୍ତି ଏବଂ କର୍ପୋରେଟ୍ ବକ୍ସର କଷ୍ଟ ରହୁଛି 3000 ସମଥିଙ୍ଗ ଠାରୁ ଆରମ୍ଭ କରି 11,000 ଟଙ୍କା ପର୍ଯ୍ୟନ୍ତ। ପ୍ରାୟତଃ ସବୁ ଟିକେଟ୍ ବୁକ୍ ହୋଇ ସାରିଥିବାର ଆମ ପାଖରେ ଗୋଟେ ଖବର ରହିଛି। ଆଉ କିଛିଟା ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବୁ ଯେ ଯେଉଁ ନେଟ୍ର ବ୍ୟବସ୍ଥା ହୋଇଛି, ଏଇ ଗୋଟିଏ ପଟର ଗ୍ୟାଲେରୀର ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ। ଯେହେତୁ ବୋତଲ ପଡ଼ିଥିଲା ଗ୍ରାଉଣ୍ଡ ଉପରେ ଏବଂ ତାକୁ ନେଇ ଗୋଟେ ପ୍ରକାରର ବିବାଦ ହୋଇଥିଲା, ତେଣୁ ତାକୁ ପ୍ରିଭେଣ୍ଟ କରିବା ପାଇଁ ଗ୍ୟାଲେରୀ ଗୁଡ଼ିକ ସାମ୍ନାରେ ନେଟ୍ ଲଗାଇ ଦିଆଯାଇଛି, ଯେମିତିକି ଗ୍ୟାଲେରୀ ଭିତରୁ କୌଣସି ପ୍ରକାରର ପଦାର୍ଥ ଯେମିତି ଗ୍ରାଉଣ୍ଡ ଭିତରକୁ ନ ଆସିପାରିବ, ସିଏ ମଧ୍ୟ ଗୋଟେ ପ୍ରକାରର ବ୍ୟବସ୍ଥା ରହିଛି। ପୁଣି ଥରେ ଚେଷ୍ଟା କରୁଛୁ ଟିକେ ଗ୍ରାଉଣ୍ଡ ଭିତରର ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ। ଯଦିଓ ଆମେ ଗୋଟେ ଅପୋଜିଟ୍ ଡିରେକ୍ସନରେ ଅଛୁ, ଭିଜୁଆଲରେ କିଛିଟା ହୁଏତ କ୍ଲାରିଟି କମି ରହିପାରେ, କିନ୍ତୁ ଆମେ ଚେଷ୍ଟା କରୁଛୁ ସବୁ କିଛିର ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ, ଗୋଟେ ଓଭରଅଲ୍ ଭ୍ୟୁ ଯେମିତି ବାରବାଟୀକୁ ଆପଣ ଦେଖିପାରିବେ। ଏବେ ବି ଚିଫ୍ କ୍ୟୁରେଟର ରହିଛନ୍ତି ପିଚ୍ ଭିତରେ ଏବଂ ଆଉଟଫିଲ୍ଡର ମଧ୍ୟ ମରାମତି କାମ, ମରାମତି ଯଦି ନୁହେଁ, ଯେଉଁ ଫାଇନାଲ ଟଚ୍, କାହିଁକିନା ପ୍ରତ୍ୟେକ ମୁହୂର୍ତ୍ତରେ ଦେଖିବାକୁ ପଡ଼େ। ଘାସର ମାତ୍ରା ଟିକେ ଛୋଟ କରି ଦିଆଯାଇଛି। ଆମେ ଟିକେ ଚେଷ୍ଟା କରୁଛୁ ଆଉଟଫିଲ୍ଡକୁ ଦେଖିବା ଲାଗି। ଭିତରକୁ ଯିବାକୁ ଯଦିଓ ଟିକେ ଟିକେ ରେଷ୍ଟ୍ରିକ୍ସନ୍ ରହିଛି, ଆମେ ଦେଖାଇବାକୁ ଚେଷ୍ଟା କରୁଛୁ। ଇଏ ହେଉଛି ଆଉଟଫିଲ୍ଡ ଏବଂ ମୋ ପାଖରେ ଆପଣ ଦେଖୁଥିବେ, ଇଏ ହେଉଛି ବାଉଣ୍ଡ୍ରି ଲାଇନ୍। 72 ୟାର୍ଡ଼, 72 ୟାର୍ଡ଼ର ବାଉଣ୍ଡ୍ରି ଲାଇନ୍ ରହିବ ବାରବାଟୀରେ। ଏବଂ ଆଉଟଫିଲ୍ଡରେ ଦେଖନ୍ତୁ, ଜଷ୍ଟ ଡିଫରେନ୍ସଟା ଆପଣଙ୍କୁ ଦେଖାଉଛି।
ଯେ ଆଉଟଫିଲ୍ଡର ବାହାରେ ଘାସର ମାତ୍ରା କେଉଁ ରକମର ରହିଛି ଏବଂ ବାଉଣ୍ଡ୍ରି ଲାଇନ୍ ଭିତରେ ଘାସ କେଉଁ ସାଇଜ୍ର ରହିଛି। ଅର୍ଥାତ୍ ଘାସକୁ ଛୋଟ କରାଯାଇଛି ଯେମିତି ଆଉଟଫିଲ୍ଡ ଟିକେ ଫାଷ୍ଟ ରହିବ, ସୋ that ଗୋଟେ ବିଗ୍ ସ୍କୋର ହେଇପାରିବ। ଇଏ ହେଉଛି ମାନେ କ୍ରିକେଟର ଗୋଟେ ଫଣ୍ଡାମେଣ୍ଟାଲ କଥା ଯେ ଆଉଟଫିଲ୍ଡ କେଉଁ ରକମର ବିହେଭ୍ କରିବ। ଯେହେତୁ ପିଚ୍ ଭିତରକୁ ଯିବା ପାଇଁ ପୁରା ରେଷ୍ଟ୍ରିକ୍ଟ କରାଯାଇଛି, ଆମେ ପିଚ୍ର ପୁଣି ଥରେ ଗୋଟେ ଥର ଭିଜୁଆଲ ଦେଖିବାକୁ ଆପଣଙ୍କୁ ଚେଷ୍ଟା କରୁଛୁ। ପିଚ୍ ଚାରିପଟ ପୁରା ଗୋଟେ କର୍ଡନ କରାଯାଇଛି। ସଶସ୍ତ୍ର ବାହିନୀ ପ୍ରାୟ ଗୋଟିଏ ସପ୍ତାହ ହେଲାଣି ପୁରା 24 ଆୱାର ସର୍ଭାଇଲାନ୍ସରେ ରଖୁଛନ୍ତି ପିଚ୍କୁ। ତେଣୁ ପିଚ୍ ଭିତରକୁ କେବଳ କ୍ୟୁରେଟର ଏବଂ ଗ୍ରାଉଣ୍ଡ ଷ୍ଟାଫ୍ଙ୍କ ବ୍ୟତୀତ ଅନ୍ୟମାନଙ୍କୁ ଯିବାକୁ ସୁଯୋଗ ମିଳିବ ନାହିଁ। ପୋଲିସର ଯେଉଁ ବ୍ୟବସ୍ଥା ରହିଥିଲା, ଏବେ ବି ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ, କିଛି ପୁଲିସ ଅଧିକାରୀ ଏବେ ବି ବାରବାଟୀ ଗ୍ରାଉଣ୍ଡ ଭିତରେ ଅଛନ୍ତି, ଯେଉଁମାନେ 24 ଘଣ୍ଟିଆ ଗୋଟେ ନଜର ରଖୁଛନ୍ତି ବାରବାଟୀ ଭିତରେ, ଯେମିତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ହେବ ନାହିଁ। ଆପଣଙ୍କୁ ଚେଷ୍ଟା କରୁଛୁ ଟିକେ ଗ୍ୟାଲେରୀର ଦୃଶ୍ୟ ଦେଖାଇବା ପାଇଁ, ପାଖକୁ ଯାଇ ଟିକେ ଦେଖାଇବା ଲାଗି ଚେଷ୍ଟା ଆମେ ରଖୁଛୁ। ଯଦି ମଧୁ ଦେଖିପାରୁଥିବେ, ମୋର ଏଇ ଯେଉଁ ପଛପଟର ଦୃଶ୍ୟ, ସ୍ପେଶାଲ ଏନକ୍ଲୋଜର, ତାକୁ ଲାଗିକି ରହିଯାଉଛି ଆମର ଅନ୍ୟାନ୍ୟ ଗ୍ୟାଲେରୀ। ଏବଂ ଏଇ ସ୍ପେଶାଲ ଏନକ୍ଲୋଜର ଯେଉଁଗୁଡ଼ିକ ରହିଛି, ବର୍ତ୍ତମାନ ସେଠି କିଛିଟା କାମ ଚାଲିଛି। ଯେଉଁ ଚେୟାର ଗୁଡ଼ିକ ପଡ଼ିଛି, ସେ ଚେୟାର ଗୁଡ଼ିକୁ ବର୍ତ୍ତମାନ ସଫାସୁତୁରା କରାଯାଉଛି, ଗ୍ୟାଲେରୀ ସଫାସୁତୁରା କରାଯାଉଛି। ଗୋଟିଏ ଦିନରେ କମ୍ ସେ କମ୍ 350ରୁ 400 ଭଳି ଲୋକମାନେ ରେଗୁଲାରଲି ୱାଚ୍ କରୁଛନ୍ତି ବାରବାଟୀ ଷ୍ଟାଡିୟମକୁ ଏବଂ ସେମାନେ ସମସ୍ତ ପ୍ରକାର କାର୍ଯ୍ୟରେ ନିୟୋଜିତ ହୋଇ ରହିଛନ୍ତି। ଦର୍ଶକମାନଙ୍କ ସୂଚନା ପାଇଁ ଏଠି ଦେଖିପାରୁଥିବେ ରହିଛି ମାଇକ୍ର ବ୍ୟବସ୍ଥା। ଯେତେବେଳେ ଦର୍ଶକମାନଙ୍କୁ କିଛି କିଛି ଇନଫର୍ମେସନ୍ ସେୟାର କରାଯିବ, ଅର୍ଥାତ୍ ଯଦିଓ ସ୍କୋର ବୋର୍ଡ଼ ରହିବ, ଇଲେକ୍ଟ୍ରୋନିକ୍ ସ୍କୋର ବୋର୍ଡ଼ ରହିବ, ମାନୁଆଲ ସ୍କୋର ବୋର୍ଡ଼ ରହିବ, କିନ୍ତୁ ଦର୍ଶକମାନଙ୍କର ଇନଫର୍ମେସନ୍ ପାଇଁ ମାଇକ୍ର ବ୍ୟବସ୍ଥା ରହୁଛି ଏବଂ ତା ସହିତ କିଛିଟା ମନୋରଞ୍ଜନ କରାଯିବାର ମଧ୍ୟ ବ୍ୟବସ୍ଥା ରଖାଯାଇଛି।
ନିହାତି ଭାବରେ ଦେବୀ, ଗୋଟିଏ ପ୍ରକାର କହିବା ମୋଟାମୋଟି ଭାବରେ ଯେ ସବୁ ପ୍ରକାରର ପ୍ରସ୍ତୁତି ପୁରା ଶେଷ ପର୍ଯ୍ୟାୟରେ ଓ ଆଜି କେବଳ ଫାଇନାଲ ଟଚ୍ ଦିଆଯାଉଛି। କାରଣ ଯଦି ଏପରି ହେଇଥାନ୍ତା, ଆଜି ନେଟ୍ ପ୍ରାକ୍ଟିସ୍ ପାଇଁ ଆସିଥାନ୍ତେ ଉଭୟ ଦଳର ଖେଳାଳି, କିନ୍ତୁ ଶେଷ ମୁହୂର୍ତ୍ତରେ କୌଣସି କାରଣକୁ ନେଇ ତାହା ସ୍ଥଗିତ ରଖାଯାଇଛି। ଆସନ୍ତାକାଲି ନେଟ୍ ପ୍ରାକ୍ଟିସ୍ ଏବଂ ତା ପରଦିନ ମ୍ୟାଚ୍ ରହିଛି। ଯେହେତୁ ମ୍ୟାଚ୍ 1-1ରେ ବରାବର ରହିଛି, ତେଣୁ ରବିବାରର ମ୍ୟାଚ୍ ଉଭୟ ଦଳ ପାଇଁ ଗୁରୁତ୍ୱ ବହନ କରୁଛି। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି। ସିଧାସଳଖ ଦୃଶ୍ୟ ମଧ୍ୟ ଆମକୁ ଦେଖାଉଥିଲେ କିଭଳି ଭାବରେ ପିଚ୍ରେ ବର୍ତ୍ତମାନ କ୍ୟୁରେଟର ମାନେ ପହଞ୍ଚି ସ୍ଥିତି ନିରୀକ୍ଷଣ କରୁଛନ୍ତି। ବାରବାଟୀର ରୂପ ରଙ୍ଗ ବର୍ତ୍ତମାନ ପୁରାପୁରି ଭାବରେ ବଦଳି ଯାଇଛି। ଖେଳ ପାଇଁ ପୁରା ପ୍ରସ୍ତୁତ ହୋଇ ରହିଛି ମଇଦାନ।